ଗଞ୍ଜାମ ଦିଗପହଣ୍ଡିରେ ଅଭାବନୀୟ ଘଟଣା। ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ାର ଘାଇଗୁଡ଼ାରେ ଡ୍ରେନେଜ ବିଭାଗର ୱାଲ୍ କାମ ଚାଲିଥିବା ମାଟି ଅତଡ଼ା ଖସି 2 ଜଣ ମହିଳା ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏଥିସହ 3 ଜଣ ଆହତ ହୋଇ ଦିଗପହଣ୍ଡି ମେଡିକାଲ ଚିକିତ୍ସିତ ହେଉଛନ୍ତି। ସମସ୍ତ ଆହତ ଓ ମୃତ ମହିଳା ଶ୍ରମିକ ଫାଶୀଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଶ୍ରମିକମାନେ ମାଟି ତଳେ ପୋତି ହୋଇଯାଇଥିବା ଖବର ପାଇ ସାନଖେମୁଣ୍ଡି ଦମକଳ ବାହିନୀ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଆହତମାନଙ୍କୁ ଚିକିତ୍ସା ଚାଲିଥିବା ବେଳେ ମେଡିକାଲରେ ଦିଗପହଣ୍ଡି ତହସିଲଦାର, ବିଡିଓ, ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମରୁ ପ୍ରତିନିଧି ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।